ରିଆଡମିସନ୍ ଫିସ୍କୁ ନେଇ ଏମ୍ପିସି ଅଟୋନମସ୍ କଲେଜରେ ଛାତ୍ରଛାତ୍ରୀ ଅଶାନ୍ତି। ମହାମାରୀ କରୋନା ସମୟରେ ଛାତ୍ରଛାତ୍ରୀଙ୍କର ରିଆଡମିସନ୍ ଫିସ୍ ରିହାତି ଦେବା ପରିବର୍ତ୍ତେ ଏମ୍ପିସି ଅଟୋନମସ୍ କଲେଜର କର୍ତ୍ତୃପକ୍ଷ ପୂରା ମାତ୍ରାରେ ଫିସ୍ ଦାଖଲ କରିବାରୁ କହିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଥିଲା। ସେମାନେ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ଯାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ କଲେଜରେ ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯାହାକୁ କର୍ତ୍ତୃପକ୍ଷ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଏଣୁ ରିଆଡମିସନ୍ ଫିସ୍ 60% କମାଇବା ପାଇଁ ଦାବି କରି କଲେଜର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ସ୍ଲୋଗାନ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସହିତ କଲେଜର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ସମାଧାନ ପାଇଁ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ସେ ଯାଏଁ ଛାତ୍ରଛାତ୍ରୀ ସମୟ ଦିଅନ୍ତୁ। ଅନ୍ୟପଟେ ଛାତ୍ରଛାତ୍ରୀ ଯୁକ୍ତି ବାଢ଼ିଛନ୍ତି ଯେ ସମାଧାନ ଶୀଘ୍ର କରନ୍ତୁ, ନଚେତ୍ ଆନ୍ଦୋଳନ ଜୋରଦାର ହେବ। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।